କମିଶନର-କର୍ପୋରେଟର ମୁହାଁମୁହିଁ ହେଲେ। ସିଏମସି ଅଫିସରେ ଏ ପ୍ରକାର କିଛି ଦୃଶ୍ୟ ଦେଖିବା ପାଇଁ ମିଳିଲା। କର୍ପୋରେଟରଙ୍କ ହୋହାଲ୍ଲାରେ କମ୍ପି ଉଠିଲା ସିଏମସି କାର୍ଯ୍ୟାଳୟ ଏବଂ କମିଶନରଙ୍କୁ ତାଲା ପକାଇଦେଲେ ସବୁ ଦଳର କର୍ପୋରେଟର। ୱାର୍ଡରେ ନିଯୁକ୍ତ ଯନ୍ତ୍ରୀଙ୍କୁ ନେଇ ଯୁକ୍ତିତର୍କ ହୋଇଥିଲା, ହୋହଲ୍ଲା ହୋଇଥିଲା ଏବଂ ତା ପରଠାରୁ ଏ ପ୍ରକାର ଚିତ୍ର ସାମ୍ନାକୁ ଆସିଲା। କାହିଁକିନା ୱାର୍ଡ ଗୁଡ଼ିକରେ ଯେଉଁ ଯନ୍ତ୍ରୀମାନେ ନିୟୋଜିତ ଅଛନ୍ତି ତାଙ୍କୁ ନେଇକି ଆଲୋଚନା ବସିବାର ଥିଲା, କିନ୍ତୁ କର୍ପୋରେଟର ମାନେ, ସମ୍ପୃକ୍ତ ୱାର୍ଡର କର୍ପୋରେଟର ମାନଙ୍କର କହିବା କଥା ଥିଲା କି ଯନ୍ତ୍ରୀମାନଙ୍କୁ, ଯେଉଁ ୱାର୍ଡରେ ଯେଉଁ ଯନ୍ତ୍ରୀ ରହିଛନ୍ତି ସେମାନଙ୍କୁ ବଦଳା ନ ଯାଉ, ନ ବଦଳାଇବା ପାଇଁ ସେମାନେ କମିଶନରଙ୍କୁ ଅନୁରୋଧ କରିଥିଲେ। ପ୍ରତିବଦଳରେ କମିଶନର ଯେତେବେଳେ ଏକଥା ଉତ୍ତର ରଖିଥିଲେ ଯେ ଯନ୍ତ୍ରୀମାନଙ୍କ ସହିତ ଆପଣମାନଙ୍କର ଏତେ ପ୍ରେମ କାହିଁକି, ଏଭଳି କିଛି ମନ୍ତବ୍ୟ ଦେଲା ପରେ ତାତିଥିଲେ କର୍ପୋରେଟର ମାନେ ଏବଂ କର୍ପୋରେଟର ଏବଂ କମିଶନର ଏବଂ ମେୟରଙ୍କୁ ଗୋଟିଏ ପ୍ରକୋଷ୍ଠ ଭିତରେ ତାଲା ପକାଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସବୁ ଦଳର କର୍ପୋରେଟର ମାନେ ବାହାରକୁ ଚାଲି ଆସିଥିଲେ। ସେମାନେ ସେଠି ନାରାବାଜି କରିଥିଲେ, ହୋହଲ୍ଲା କରିଥିଲେ, ଧାରଣାରେ ବସିଥିଲେ ଏବଂ ଏଭଳି ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ କାହିଁକି ଦେଲେ ବୋଲି ପଚାରିଥିଲେ। କମିଶନରଙ୍କ ବଦଳିର ବି ମଧ୍ୟ ଦାବି କରିଥିଲେ। ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦେବୀପ୍ରସାଦ, ନିଷ୍କର୍ଷ କିଛି ବାହାରିବ ବୋଲି ଆମେ ଅନୁମାନ କରିପାରିବା?
ମୌସୁମୀ, ଘଟଣାର ପ୍ରାୟ 24 ଘଣ୍ଟା ବିତିବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ଏମିତି ଚୂଡ଼ାନ୍ତ ନିଷ୍ପତ୍ତିରେ କେହି ବି ପହଞ୍ଚି ପାରିନାହାନ୍ତି। କର୍ପୋରେଟରମାନେ ନାରାଜ ଅଛନ୍ତି, ମେୟର ଯେମିତି ଏକ ପ୍ରକାରର ଅସହାୟ ଏବଂ ଅନ୍ୟପଟେ ପ୍ରଶାସକ ବା ଯିଏ ଏଠିକାର କମିଶନର ସିଏ ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି ସେ ବିଷୟରେ କୌଣସି ସୂଚନା ମଧ୍ୟ ସାମ୍ନାକୁ ଆସିପାରୁନାହିଁ। ଆମେ ଗୋଟେ ସୂଚନା ଏଠାରେ ଦେବା କି ପାଖାପାଖି 2ରୁ 2.5 ବର୍ଷ ପର୍ଯ୍ୟନ୍ତ କାଉନସିଲ୍ ନଥିଲା। ସେତେବେଳେ ପ୍ରଶାସକଙ୍କ ଦ୍ୱାରା ସିଏମସି ବା ମହାନଗରର ସମ୍ପୂର୍ଣ୍ଣ ପ୍ରଶାସନ ପରିଚାଳିତ ହେଉଥିଲା। ନୂଆ କାଉନସିଲ୍ ଗଠନ ହେଲା, ମେୟର ଡାଇରେକ୍ଟ ନିର୍ବାଚିତ ହେଲେ, ଲାଗୁଥିଲା ସବୁକିଛି ଠିକ୍ଠାକ୍ ଢଙ୍ଗରେ ଚାଲିବ। କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ବ୍ୟବସ୍ଥାପକ ଏବଂ କାର୍ଯ୍ୟପାଳିକା ଭିତରେ ଯେଉଁ ପ୍ରକାରର ସମନ୍ୱୟ ରହିବା କଥା ତାର ଗୋଟେ ଘୋର ଅଭାବ ଏଠାରେ ଦେଖିବାକୁ ମିଳିଛି। ତେଣୁ ଲାଗୁଛି ଆଗକୁ ଯେମିତି କଟକ ସହରର ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ ବା ଆଉ କିଛି ସେଇଭଳି ସମସ୍ୟା ଉପୁଜିପାରେ। ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିର କର୍ପୋରେଟର ଗଗନ ଓଝା। ଗଗନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯାହା ବି କିଛି ଘଟଣାକ୍ରମ ହେଲା, କିଛି ସମାଧାନର ସୂତ୍ର ୟାର ଅଛି ନା ନାଇଁ କ'ଣ?
ପ୍ରଥମ କଥା, କମିଶନର ଯଦି କାଲି ଚାହିଁଥାନ୍ତେ, ଯେଉଁ ସମୟରେ ତାଙ୍କ ପାଟିରୁ ଏଇଭଳି ଗୋଟେ ଶବ୍ଦ ବାହାରିଲା, ସେଇ ସମୟରେ ଯଦି ସେ କର୍ପୋରେଟରଙ୍କୁ କ୍ଷମା ପ୍ରାର୍ଥନା ମାଗି ନେଇଥାନ୍ତେ, ମୁଁ ଭାବୁଛି ଆଜି ଏତେ ମାତ୍ରାରେ ଏ କଥା ଉଠିନଥାନ୍ତା। ଅଥଚ କମିଶନର ସେସବୁ କିଛି ନ କରି ତାପରେ ମଧ୍ୟ କହୁଥାନ୍ତି, ଯେତେବେଳେ କର୍ପୋରେଟର ମାନେ କ୍ରୋଧିତ ହେଇକି କହିଲେ କି ଆଜ୍ଞା ଆପଣ ଏଭଳି ଭାଷା କ'ଣ ପାଇଁ କହିଲେ, ତ ସେତେବେଳେ କମିଶନର ତାର କିଛି, ଯେହେତୁ ସିଏ ଭୁଲ କାମଟିଏ କରିଛନ୍ତି, ତାର ସିଏ ପଶ୍ଚାତାପ ନ କରି ତା ସହିତ ସେମାନେ କହୁଛନ୍ତି ହଉ ଯାଅ। ତ ଏଇଭଳି ଲାଙ୍ଗୁଏଜ ଯେଉଁଟାକି କର୍ପୋରେଟରମାନଙ୍କୁ ଅତି ମାତ୍ରାରେ କ୍ଷୁବ୍ଧ କରିଥିଲା। ଆପଣମାନେ ଜାଣିଥିବେ କଟକ ନଗରର ଯେଉଁ ନବନିର୍ବାଚିତ ହେଇକି ପ୍ରାର୍ଥୀ ସବୁ ଯାଇଛନ୍ତି କାଉନସିଲକୁ, ସେମାନଙ୍କ ଭିତରୁ 75%ରୁ 80% ହେଉଛନ୍ତି ଆଜ୍ଞା ଫ୍ରେସର। ପ୍ରଥମ ଥର କରିକି କାଉନସିଲକୁ ଆମେ ଯାଇଛୁ, ତ ଆମକୁ ସେଟିଂ ହେବା ପାଇଁ କାଉନସିଲରେ ପ୍ରାୟତଃ 4 ମାସ ପାଖାପାଖି ଲାଗିଗଲା। ତାପରେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଦଳୀୟ ନିଷ୍ପତ୍ତି ନେବା ପାଇଁ, ଯଦି ବି ସେ ନିଷ୍ପତ୍ତି ନେଇଛନ୍ତି, କାଉନସିଲ ଯାହା ଚାହିଁଥିଲା, କାଉନସିଲର ଯାହା ପ୍ରସ୍ତାବ ଯାଇଥିଲା, ଆପଣ ତା ପ୍ରତି ଅଗୋଚର ରହିଲେ।
ତାମାନେ ଯନ୍ତ୍ରୀମାନେ ସେଇ ୱାର୍ଡରେ ହିଁ ରହିବେ, ଏଇଟା କାଉନସିଲର ନିଷ୍ପତ୍ତି ଥିଲା ନା ନାଇଁ କର୍ପୋରେଟର ମାନେ ନିଜ ଆଡ଼ୁ ଆଗ୍ରହ ଦେଖାଇଥିଲେ?
ପ୍ରଥମ କଥା ହେଉଛି କାଉନସିଲରେ ପ୍ରସ୍ତାବ ଯାଇଥିଲା, ଯେହେତୁ ଗୋଟେ ଗ୍ୟାଜେଟେଡ୍ ଅଫିସର ଯିଏକି ଡିଆର୍ ତ୍ରିପାଠୀ, ସିଏ ଆଜ୍ଞା କ'ଣ ପାଇଁ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କଟକ ନଗରରୁ ଯାଉନାହାନ୍ତି। ପ୍ରଥମ କଥା ସବୁ କର୍ପୋରେଟର ଦାବି କରିଥିଲେ କି ତାଙ୍କୁ କଟକରୁ ବିଦା କରାଯାଉ। ଅଥଚ
ଏଇଟା ତ ସମ୍ଭବତଃ କମିଶନରଙ୍କ ଅଧିକାରର ପରିସରଭୁକ୍ତ ନୁହେଁ।
ଏକ୍ଜାକ୍ଟ ସିଏ କରିପାରିବେ, କିନ୍ତୁ କାହିଁ, ହଁ କାହିଁକି କରିପାରିବେନି ଆଜ୍ଞା?
କରିପାରିବେ?
ଯଦି ଜଣେ କର୍ପୋରେଟରଙ୍କ କାଉନସିଲରେ ଯାହା ଆଜ୍ଞା ପାସ୍ ହେବ, ସେଇଟା ଯାହା ବି ହେଲେ କାଉନସିଲର ଅନୁମୋଦନ ହେଲା ମାନେ କମିଶନର ତାକୁ କରିପାରିବେ। କିନ୍ତୁ କମିଶନର ସେଇଟା ନ କରି ଆମର 3-4 ଜଣ କର୍ପୋରେଟର ବନ୍ଧୁ ସେଇମାନଙ୍କର ଯେଉଁ ସେକ୍ଟରରେ ଜେଇ ମାନେ ଥିଲେ, ସେମାନେ ତାଙ୍କ ସହିତ ଖାପ ଖୁଆଇ କାମ କରିପାରୁନଥିଲେ। ତ ଯାହାଫଳରେ କି ସେମାନେ ଚାହିଁଥିଲେ କି ଆମକୁ ତିନି ଚାରିଟି କର୍ପୋରେଟର ଚେଞ୍ଜ ଚାହୁଁଥିଲେ କି ତାଙ୍କ ୱାର୍ଡ଼ର ଜେଇଙ୍କୁ। ତ ଆମେ ସମସ୍ତେ ମଧ୍ୟ କହିଥିଲୁ ଯେଉଁମାନେ ଚେଞ୍ଜ ଚାହୁଁଛନ୍ତି ସେଇ ୱାର୍ଡ଼ର ଜେଇକୁ ଆପଣମାନେ ଚେଞ୍ଜ କରିଦିଅନ୍ତୁ। ଅଥଚ ସିଏ କ'ଣ କରିଥିଲେ ନା ସବୁ ୱାର୍ଡ଼ର ଜେଇମାନଙ୍କୁ ଚେଞ୍ଜ କରିଦେଇଥିଲେ, ଯାହାଫଳରେ କି ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ଚାହୁଁଛି। ଯେହେତୁ 6 ମାସ ହେଲାଣି କୌଣସି କାମ ହେଇନଥିଲା, ଏବେ ଜଷ୍ଟ କାମ ଆରମ୍ଭ ହେବା ପାଇଁ ଯାଉଛି।
ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଯାହା କର୍ପୋରେଟର ନିଜେ ବି କହୁଛନ୍ତି କି ସବୁ ୱାର୍ଡରେ ସମସ୍ୟା ନଥିଲା, କିଛି ୱାର୍ଡର କର୍ପୋରେଟର ନିଜ ଯନ୍ତ୍ରୀଙ୍କୁ ବଦଳାଇବା ପାଇଁ ଚାହୁଁଥିଲେ, କିନ୍ତୁ ଅନ୍ୟ ଯେଉଁମାନେ ରହିଛନ୍ତି କର୍ପୋରେଟର ସେମାନେ ଚାହୁଁନଥିଲେ, କାହିଁକିନା ଗୋଟେ ଭଲ ତାଳମେଳରେ ଯନ୍ତ୍ରୀମାନଙ୍କ ସହିତ କର୍ପୋରେଟରଙ୍କର କାମ, ଉନ୍ନୟନମୂଳକ କାମ ଆଗକୁ ଯାଇପାରୁଥିଲା। କିନ୍ତୁ ପୁରା ଘଟଣା ଏତେ ବିଗିଡ଼ିଗଲା କ'ଣ ପାଇଁ? କେବଳ କିଛି କଥା ପାଇଁ ନା ଅଲଗା ବି କିଛି କାରଣ ରହୁଛି? ଦେବୀପ୍ରସାଦ, କିଛି ପ୍ରତିକ୍ରିୟା ଆପଣ ରଖୁଥିଲେ, ହୁଏତ କଥାବାର୍ତ୍ତା ମାଧ୍ୟମରେ କଥାର ସମାଧାନ ହେଇପାରିଥାନ୍ତା, ଯାହାକି ହେଇପାରେ ନାହିଁ ଏବଂ ବର୍ତ୍ତମାନ ସମାଧାନର ସୂତ୍ର କ'ଣ ବାହାରିବ ତାହା ବି ଜଣାପଡ଼ୁନାହିଁ।
ମୌସୁମୀ, ଇଏ ଗୋଟେ ପ୍ରଥମ ଘଟଣା ନୁହେଁ। ଅତୀତରେ ଆମେ ଏମିତି ଅନେକ ଥର ଦେଖିଛନ୍ତି କି ନିର୍ବାଚିତ ଲୋକପ୍ରତିନିଧି ଏବଂ ପ୍ରଶାସକଙ୍କ ଭିତରେ ମୁହାଁମୁହିଁ ଅବସ୍ଥା ହେବାର। କିନ୍ତୁ ତା ଭିତରେ ଯେଉଁ କଟକି ସଂସ୍କୃତି ରହିଛି, କଟକି କଲଚର ଯାହା, ଏଇଟା ନିଜସ୍ୱ ଏମାନଙ୍କର ଭାଇଚାରାର ସହର ଭିତରେ ସବୁକିଛି ଆପୋଷ ବୁଝାମଣା ଭିତରେ ହେଇଯାଏ। ଏମିତି ବି ମଧ୍ୟ ଅତୀତରେ ଦେଖାଯାଇଛି କି ସର୍ବଭାରତୀୟ ଅଫିସର ଯେଉଁମାନଙ୍କୁ IAS ବୋଲି କୁହାଯାଉଛନ୍ତି, ସେମାନେ ଏଠାରେ ମଧ୍ୟ ନିଯୁକ୍ତି ପାଇଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ମତଭେଦ ହୋଇଛି, କିନ୍ତୁ ପୁଣି ସମନ୍ୱୟ ରହିଛି ଏବଂ କାର୍ଯ୍ୟ ହୋଇଛି। କିନ୍ତୁ ଏଠାରେ କାହିଁକି ଏତେ ବଡ଼ ବ୍ୟତିକ୍ରମ ଘଟିଲା ସେ ସମ୍ପର୍କରେ ସେଇ କର୍ପୋରେଟର ମାନେ ହିଁ କହିପାରିବେ ଯିଏ ରହିଛନ୍ତି ଗଗନ ଓଝା। ଗଗନ ବାବୁ, ୟାର ଗୋଟେ କିଛି ସମାଧାନର ସୂତ୍ର ବାହାରୁଛି ନା ନାଇଁ, ଏମିତି ଅଚଳାବସ୍ଥା ଜାରି ରହିବ?
ପ୍ରଥମ କଥା ହେଉଛି ସମାଧାନର ବାଟ କାଢ଼ିବ କିଏ? ଯିଏ ଭୁଲ କରିଛନ୍ତି ସିଏ ତ ସାକ୍ରିଫାଇସ୍ କରିବା ଦରକାର କି ମନକୁ ପଶ୍ଚାତାପ କରିବା ଦରକାର କି ମୁଁ ଭୁଲ କରିଛି ବୋଲି ତ ସିଏ ନିଜକୁ ମାନିବା ଦରକାର ନା।
ଆପଣ ଭାବୁଛନ୍ତି ପୁରା ଭୁଲ ହେଉଛି କମିଶନରଙ୍କର,
ଡେଫିନେଟଲି ଆଜ୍ଞା, ଡେଫିନେଟଲି।
କେବଳ ସେଇ ଗୋଟିଏ ଶବ୍ଦ ଉଚ୍ଚାରଣକୁ ନେଇକି ନା ନାଇଁ ଆଉ କୋଉଠି କିଛି ଏମିତି ମତଭେଦ ରହିଲା?
ମତଭେଦ ହେଉଛି ଯେତେବେଳେ ଗୋଟେ କର୍ପୋରେଟର ବନ୍ଧୁ, ଆପଣ ଜଣେ ଦୁଇ ଜଣ ନୁହନ୍ତି, ପ୍ରାୟତଃ 40 ଜଣ କର୍ପୋରେଟର ଯେତେବେଳେ ଆପଣଙ୍କୁ ଯାଇକି ଗୋଟେ ଅନୁରୋଧ କରୁଥିଲେ, ସେତେବେଳେ ଆପଣ କହୁଛନ୍ତି ଯଦି ଆପଣଙ୍କ କଥା ଅନୁସାରେ ମୁଁ ଜେଇମାନଙ୍କୁ ଚେଞ୍ଜ କରିବିନି ତେବେ କଟକ ସହରର ଯେକୌଣସି ଜାଗାରେ କାମ ହଉ ନ ହଉ ଆପଣମାନେ ମୋ ପାଖକୁ ଆଉ ଆସି କେବେ କିଛି କହିବେନି। ଇଏ ଗୋଟେ କ'ଣ କମିଶନରଙ୍କର ବାର୍ତ୍ତା ରହିବା ଦରକାର କି ଆଜ୍ଞା? ଏଭଳି ବାର୍ତ୍ତା ଯେତେବେଳେ ଶୁଣିବେ ଉତ୍କ୍ଷେପିତ ହେବା ଆପଣ ସ୍ୱାଭାବିକ କଥା ଆଜ୍ଞା।
ତ ଆଗକୁ ପୁଣି କ'ଣ କରିବେ?
କିଛି ନାହିଁ, ସମସ୍ତ କର୍ପୋରେଟର, ସବୁ ଦଳୀୟ କର୍ପୋରେଟର କାଲି ପ୍ରସ୍ତାବ ନେଇଛନ୍ତି କି ଆସନ୍ତା ଯେତେବେଳେ ବି କାଉନସିଲ୍ ଡକା ହେବ ଆମେ କେହି କାଉନସିଲରେ ସହଯୋଗ କରିବୁନି। ମେୟର ଏବଂ କମିଶନର କେମିତି କାଉନସିଲ୍ ଚଲେଇବେ ଆଜ୍ଞା ଆଗାମୀ ଦିନରେ ଆମେ ବି ଦେଖିବୁ।
ତ ଗୋଟେ ପ୍ରକାର ଅଚଳାବସ୍ଥା ଯେମିତି ସୃଷ୍ଟି ହେବାକୁ ଯାଉଛି, କାରଣ ଭାଜପାର ଯିଏ କର୍ପୋରେଟର ରହିଛନ୍ତି, ଯଦିଓ ସଂଖ୍ୟା ଗରିଷ୍ଠତା ରହିଛି ବିଜୁ ଜନତା ଦଳର ଏବଂ ମେୟର ମଧ୍ୟ ସିଧାସଳଖ ଭାବରେ ନିର୍ବାଚିତ ହୋଇଛନ୍ତି, ବର୍ତ୍ତମାନ ଗୋଟେ ଯେମିତି ବହୁତ ବଡ଼ ରେସ୍ପନ୍ସିବିଲିଟି ମେୟରଙ୍କ କାନ୍ଧରେ, କାରଣ ସିଏ ଆନ୍ସରେବୁଲ୍ ହେବେ, ସିଏ ଲୋକଙ୍କୁ ବୁଝାଇବେ ଗୃହରେ କାହିଁକି ଅଚଳାବସ୍ଥା ସୃଷ୍ଟି ହେଉଛି, କାହିଁକି ସମନ୍ୱୟର ଅଭାବ ରହିଲା ଏବଂ କେଉଁଠି ସମସ୍ୟା ରହିଛି ଲୋକପ୍ରତିନିଧି ଏବଂ ପ୍ରଶାସକଙ୍କ ଭିତରେ। ଇଏ ବର୍ତ୍ତମାନ ମେୟରଙ୍କ ପାଖରେ ଗୋଟେ ବହୁତ ବଡ଼ ପ୍ରଶ୍ନ। କିନ୍ତୁ ଗଗନ ବାବୁ, ଯେତେବେଳେ କଟକ ସହରର 6.5 ଲକ୍ଷ ସଂଖ୍ୟାର ଲୋକ, ସେମାନଙ୍କର ବୃହତ୍ତର ସ୍ୱାର୍ଥର କଥା ଆସୁଛି, କଟକ ସହରରେ ବର୍ତ୍ତମାନ ମଶା ଉପଦ୍ରବ ବଢ଼ିଛି, କଟକ ସହର ବର୍ତ୍ତମାନ ଧୂଳିମୟ ହେଇକି ବସିଛି, କଟକ ସହରରେ ମଧ୍ୟ ଏମିତି ଅନେକ ସମସ୍ୟା ରହିଛି, ଏ ପ୍ରସଙ୍ଗକୁ ସାମ୍ନାକୁ ମଧ୍ୟ ଆଣିବା ବି ହେଉଛି ଆପଣମାନଙ୍କର ଦାୟିତ୍ୱ।
ପ୍ରଥମ କଥା କଟକବାସୀଙ୍କ ପାଇଁ, କଟକବାସୀଙ୍କ ଆଶୀର୍ବାଦରୁ ଆମେ ନବନିର୍ବାଚିତ ହେଇକି କଟକ ମହାନଗର ନିଗମକୁ ଯାଇଛୁ। ପ୍ରଥମ କଥା ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ହେଉଛି କଟକ ସହରର ଡେଭଲପମେଣ୍ଟ କରିବା। ଆଜ୍ଞା 7 ମାସ ହେଇଗଲାଣି, ସିଙ୍ଗିଲ ପରସେଣ୍ଟର କଟକରେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେଇନି। ଏଇ ସମୟରେ ଯଦି ଆପଣ ପୁଣି ଅଦଳ ବଦଳ ସିଷ୍ଟମ, ତାରି ପାଇଁ ଆଜ୍ଞା ଆମର ବିରୋଧ ଥିଲା କି କୌଣସି କାର୍ଯ୍ୟ ନ ହେବା ପୂର୍ବରୁ ଆପଣ ଅଦଳ ବଦଳ ସିଷ୍ଟମ କାହିଁ କରୁଛନ୍ତି? ଯଦି ଅଦଳ ବଦଳ କରିବାର ଅଛି, ଯିଏକି 20ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି ଜଣେ DR Tripathi ବୋଲି ଜଣେ ଚିଫ୍ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଆଜ୍ଞା ବିଦା କରନ୍ତୁ। ନହେଲେ ଆପଣ ଗୋଟେ କାମ କରନ୍ତୁ, ଯଦି ଆପଣ ଯନ୍ତ୍ରୀ ବିଭାଗକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତେବେ କଟକରୁ ପ୍ରତ୍ୟେକ ଯନ୍ତ୍ରୀକୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରିକି କଟକକୁ ନୂଆ ଯନ୍ତ୍ରୀକୁ ଆଣନ୍ତୁ, ତେବେ ହିଁ ଆଜ୍ଞା ଉଚିତ ଢଙ୍ଗରେ କାର୍ଯ୍ୟକ୍ରମ ହେବ। କାରଣ ଯେଉଁ ବନ୍ଧୁ କର୍ପୋରେଟର ମାନେ ଚାହିଁଥିଲେ କି ଆମ ୱାର୍ଡ଼ରେ ଏଇ ଜେଇମାନଙ୍କର କାର୍ଯ୍ୟକ୍ରମ।
ବିଲକୁଲ, ଇଏ ଯାହା ଜଣାପଡୁଛି ଦେବପ୍ରସାଦ, ଅନେକ ଗୁଡ଼ିଏ କଥା ରହିଛି କର୍ପୋରେଟର ଯାହା କହୁଛନ୍ତି ଏବଂ ଇଏ କେବଳ ଇଏ ଗୋଟିଏ ଦିନର କଥା ନୁହେଁ। ଆପଣ ଯାହା କହିଲେ କି ଲମ୍ବା ସମୟ ପର୍ଯ୍ୟନ୍ତ ହୁଏତ ଅସନ୍ତୋଷ ଲାଗି ରହିଛି ଏବଂ ତାର କୌଣସି ନିଷ୍କର୍ଷ ବାହାରି ପାରେ ନାହିଁ, ଯେଉଁଥିପାଇଁ କି ଆଜି ତାହା କଥାବାର୍ତ୍ତା ମାଧ୍ୟମରେ ବି ସମାଧାନ ସୂତ୍ର ନ ବାହାରି ପାରୁ, ଗୋଟିଏ ସାମାନ୍ୟ କିଛି କଥା, କିଛି ଶବ୍ଦ ପାଟିରୁ ବାହାରିଛି କମିଶନରଙ୍କର, ଯାହାକୁ ନେଇ ଅଡ଼ି ବସିଛନ୍ତି କର୍ପୋରେଟର ମାନେ ଏବଂ କ୍ଷମା ପ୍ରାର୍ଥନା କରିବେନି ଯଦି ତାହେଲେ କମିଶନରଙ୍କୁ ବଦଳି କରିଦିଆଯାଉ। କିନ୍ତୁ ୟା ଭିତରେ ମେୟର କ'ଣ ନିଷ୍ପତ୍ତି ନେଇପାରୁଛନ୍ତି ତା ଉପରେ ତ ନଜର ରହିବ। ଏବଂ ବଡ଼ କଥା ହେଲା, ଏଭଳି ସ୍ଥିତିରେ ଯୋଉଠି କୁହାଯାଉଛି କି କଟକରେ ଡେଭଲପମେଣ୍ଟର ନିହାତି ଆବଶ୍ୟକତା ରହିଛି, ସେ ଅବସ୍ଥାରେ ଯଦି ଯନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଉଛି ଯେଉଁମାନେ କି କର୍ପୋରେଟରମାନଙ୍କ ସହିତ ମିଶି କାମ କରୁଛନ୍ତି, ତାହେଲେ କିଛି ସ୍ଥାନରେ ଅସୁବିଧା ସୃଷ୍ଟି ହୋଇପାରେ, ତାକୁ ହିଁ କହୁଥିଲେ କର୍ପୋରେଟର ମାନେ। କିନ୍ତୁ କମିଶନର ଶୁଣି ନାହାନ୍ତି ଏବଂ ଅଲଗା ପ୍ରକାରେ କିଛି ତାର ଉତ୍ତର ରଖିଛନ୍ତି, ଯେଉଁଥିପାଇଁ କି ପୁରା କାଣ୍ଡ ଘଟିଛି।